ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ବିଜେଡ଼ିକୁ ଫଟାଇବା ଲାଗି ବିଜେପି ୬ ମନ୍ତ୍ରୀ ପଦ ଖାଲି ରଖିଛି। ବିଜେଡିରୁ ବହୁ ବିଧାୟକ ଆମଦାନୀ ଲାଗି ବିଜେପି ସରକାରରେ ୬ ମନ୍ତ୍ରୀ ପଦ ଖାଲି ରହିଛି। ଜୟ ଜଗନ୍ନାଥ। ନିର୍ବାଚନରେ ଦାରୁଣ ପରାଜୟ ପରେ ବିଜେଡ଼ିର ଗତି କୁଆଡ଼େ ଆଉ ତାର ଭବିଷ୍ୟତ କ'ଣ, ଏହା ଏବେ ଯକ୍ଷ ପ୍ରଶ୍ନ ରୂପେ ଉଭା ହୋଇଛି। ବିଜେଡ଼ିର ସାମ୍ପ୍ରତିକ ସ୍ୱରୂପର ସୂକ୍ଷ୍ମ ଅନୁଧ୍ୟାନ କଲେ ସ୍ପଷ୍ଟ ବୁଝାପଡ଼େ ଯେ ଏହାର ଗତି କଚ୍ଛପଠାରୁ ବି ମନ୍ଥର ଆଉ ଭବିଷ୍ୟତ ଗଛର ଭଙ୍ଗା ଡାଳ ପରି ଅନିଶ୍ଚିତ। ନିର୍ବାଚନ ଫଳାଫଳ ବାହାରିବା ଆଜିକି ପ୍ରାୟ 15 ଦିନ ଗତ ହେଲାଣି, କିନ୍ତୁ ଦଳକୁ ପରାଜୟ ଜନିତ ଗ୍ଲାନିରୁ ଉଦ୍ଧାର କରି ପୁଣି ଦଳରେ ଜୋଶ ଭରି ହୋସ ଫେରାଇ ଆଣିବା ଲାଗି ଦଳର ନେତୃତ୍ୱ ତରଫରୁ ଯେ ପ୍ରକାର ତତ୍ପରତା ପ୍ରକାଶ ପାଇବା କଥା ତାହା ନଜରକୁ ଆସୁନାହିଁ। ଏବେ ଦଳର ସଭାପତି ନବୀନ ପଟ୍ଟନାୟକ ଦଳର ପୁରୁଖା ନେତାମାନଙ୍କୁ, ବିଜୟୀ ବିଧାୟକ ଆଉ ପରାଜିତ ପ୍ରାର୍ଥୀମାନଙ୍କୁ ନବୀନ ନିବାସକୁ ଡକାଇ କେବଳ ଆତ୍ମମନ୍ଥନ ଚଳାଇଛନ୍ତି ଏବଂ ଦଳକୁ ସୁଦୃଢ଼ କରିବା ଲାଗି ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ଦଳର ପୁନରୁତ୍ଥାନ ଲାଗି ଯେ ପ୍ରକାର ମାନସିକ ଏବଂ ଶାରୀରିକ କସରତ ଆବଶ୍ୟକ, ସେଥିଲାଗି ଦଳର ସଭାପତିଙ୍କଠାରେ ସେପରି କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ। ତତ୍ପରତା କେବଳ ବାକ୍ କସରତରେ ସୀମାବଦ୍ଧ ରହିଛି। ନୂଆ ନୂଆ ବିରୋଧୀ ଦଳ ବନିଥିବା ବିଜେଡ଼ିର ଏପରି ଅବ୍ୟବସ୍ଥିତତା ଉପରେ ଶାସକ ଦଳ ବିଜେପି ତୀକ୍ଷ୍ଣ ନଜର ରଖି ସେଥିରୁ ରାଜନୈତିକ ଫାଇଦା ନେବା ଲାଗି ତାର ଭିତରିଆ ରଣନୀତିର ବୁଢ଼ିଆଣୀ ଜାଲ କେବେଠାରୁ ବିଛେଇ ଦେଇଛି ଆଉ ଅପେକ୍ଷା କରିଛି ଶିକାର ସବୁ କେବେ ଆସି ଜାଲରେ ପଡ଼ିବେ। ବିଜେପିର ଏହି ରଣନୀତିକ ଜାଲ ହେଉଛି ବିଜେଡ଼ିର ବିଧାୟକ ଦଳରେ ଫାଟ ସୃଷ୍ଟି କରି ପ୍ରାୟ 20ରୁ 25 ଜଣ ବିଧାୟକଙ୍କୁ ଏହି ଜାଲରେ ପକାଇବା। ଏଥିଲାଗି ବିଜେପି ତାର ୬ଟି ମନ୍ତ୍ରୀ ପଦ ଖାଲି ରଖିଛି। ଏହି ୬ଟି ମନ୍ତ୍ରୀ ପଦ ଖାଲି ରଖାଯାଇଛି ବିଜେଡ଼ିର ଅଧିକରୁ ଅଧିକ ବିଧାୟକଙ୍କୁ ବିଜେପି ଶିବିରକୁ ଆକର୍ଷିତ କରି ସେମାନଙ୍କୁ ପଦ୍ମଫୁଲ ଧରାଇ ସେମାନଙ୍କର ପଦ୍ମଶ୍ରୀକରଣ କରାଇବା। ଦଳ ବଦଳ ନିରୋଧ ଆଇନ କାରଣରୁ ବିଜେପି ଶିବିରକୁ ବିଜେଡ଼ିର ଅନ୍ୟୁନ ଏକ ତୃତୀୟାଂଶ ବା 17 ଜଣ ବିଧାୟକଙ୍କୁ ଆଣିବାକୁ ପଡ଼ିବ, ଯାହା ଏତେ ସହଜ ବ୍ୟାପାର ନୁହେଁ। ତଥାପି ୬ଟି ମନ୍ତ୍ରୀ ପଦର ଭୋଗ ସେମାନଙ୍କୁ ଆକର୍ଷିତ କରିବା ପାଇଁ ରଖାଯାଇଛି। ୬ ମନ୍ତ୍ରୀ ପଦ ସହିତ ବିଭିନ୍ନ ମଲାଇଦାର, ନିଗମ ଇତ୍ୟାଦିର ଅଧ୍ୟକ୍ଷ ପଦବୀ ସୋରୁମରେ ରଖାଯାଇଛି। ବିଜେଡ଼ି ବିଧାୟକଙ୍କୁ ସୋରୁମକୁ ଆକର୍ଷିତ କରିବା ପାଇଁ ଭିତରେ ଭିତରେ ଉଦ୍ୟମ ଚାଲିଛି ବୋଲି ଶୁଣାଯାଏ। ବିଜେପିର ଏହି ଆକର୍ଷଣୀ ମନ୍ତ୍ରପାଠ ସାଧନା କେତେଦୂର ସଫଳ ହେବ କି ନ ହେବ ତାହା ଏବେଠାରୁ କହିବା ସମ୍ଭବପର ନ ହେଲେ ବି ଗୋଟିଏ ଘଟଣା ବିଜେପିର ଏହି ପ୍ରୟାସକୁ ସଫଳ କରିପାରେ ବୋଲି ମନେ କରାଯାଏ। ଏହି ଘଟଣାଟି ହେଉଛି ଯେ ବିଜେଡ଼ିର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କ ନିଷ୍କ୍ରିୟତା ଓ ସଂଗଠନକୁ କ୍ରିୟାଶୀଳ ପାଇଁ ଉଦ୍ୟମ ନ କରିବା ଦଳୀୟ ନେତା, କର୍ମୀ ଓ ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇବାରେ ଲାଗିଛି। ଏପଟେ ନିର୍ବାଚନରେ ପରାଜୟର କାରଣର ସମୀକ୍ଷା କରିବାକୁ ଏପର୍ଯ୍ୟନ୍ତ ବିଶେଷ ଆଗ୍ରହ ଦେଖାଉନଥିବା ନବୀନ ପଟ୍ଟନାୟକଙ୍କୁ ଭରସା କରି ଆଉ ଦଳରେ ରହିବାକୁ ବିଜେଡ଼ିର ଏକ ବୃହତ୍ ଗୋଷ୍ଠୀ ଚାହୁଁନାହାନ୍ତି ବୋଲି କୁହାଯାଉଛି। ବିଜେଡ଼ିର ଶୋଚନୀୟ ପରାଜୟ ପାଇଁ ଦଳର ତୃଣମୂଳଠାରୁ ଆରମ୍ଭ କରି ଶୀର୍ଷ ସ୍ତରର ନେତା ପର୍ଯ୍ୟନ୍ତ ସମସ୍ତେ ଭିକେ ପାଣ୍ଡିଆନ, ଡିଏସ୍ ପୁଟେ, ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜଙ୍କୁ ଦାୟୀ କରିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ସୋସିଆଲ ମିଡିଆରେ ଏନେଇ ଦଳୀୟ କର୍ମୀ ଓ ନେତାମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ମାତ୍ର ନିର୍ବାଚନ ଫଳାଫଳର 15 ଦିନ ବିତିବାକୁ ବସିଲାଣି, ତଥାପି ବିଜେଡି ସୁପ୍ରିମୋ ଏହି ନିର୍ବାଚନ ପରାଜୟର ସମୀକ୍ଷା କରିବାକୁ ଆଗ୍ରହ ଦେଖାଉନାହାନ୍ତି। ଏପରିକି ଦଳ କିଭଳି ପୁଣି ଥରେ ପ୍ରଭାବଶାଳୀ ହେବ, କର୍ମୀମାନଙ୍କ ମନରେ ଉତ୍ସାହ ବଢ଼ିବ, ସେଥିପାଇଁ ମଧ୍ୟ ପ୍ରୟାସ ହେଉନାହିଁ। ଦଳ ପକ୍ଷରୁ ସାଂଗଠନିକ ନବକଳେବର କରାନଯିବା ମଧ୍ୟ ବିଜେଡି କର୍ମୀଙ୍କୁ ନିରାଶ କରିଛି। ନବୀନ ସଂଗଠନ ଚଳାଇବା ପାଇଁ କାହା ଉପରେ ଭରସା କରିବେ ଓ କାହାକୁ ଆଗକୁ ଆଣିବେ ସେ ନେଇ ନୀରବ ରହିବା ଦଳରେ ଅସନ୍ତୋଷର ପ୍ରମୁଖ କାରଣ ହୋଇଛି। କୁହାଯାଏ ଯେ ନବୀନ ଏବେ ସାଂଗଠନିକ କାର୍ଯ୍ୟ ପାଇଁ ଆଗ୍ରହ ଦେଖାଉନଥିବାରୁ ଜିଲ୍ଲା ଓ ବ୍ଲକ ସ୍ତରରେ ଥିବା ଦଳର ନେତାକର୍ମୀମାନେ ଚିନ୍ତାରେ ପଡ଼ିଛନ୍ତି। ନବୀନ ସାଂଗଠନିକ କାର୍ଯ୍ୟରେ ସ୍ଥାଣୁ ପାଲଟି ଯାଉଥିବା ଦେଖି ବିଜେଡି ବିଧାୟକମାନେ ଏବେ ନିଜ ନିଜ ସ୍ତରରେ ବିଜେପି ସହ ଯୋଗାଯୋଗରେ ରହିଥିବା କୁହାଯାଉଛି। ବିଜେଡିର ଏକ ତୃତୀୟାଂଶ ବିଧାୟକଙ୍କୁ, ଅର୍ଥାତ୍ ମୋଟ 51 ଜଣ ବିଧାୟକଙ୍କ ମଧ୍ୟରୁ 17 ଜଣଙ୍କୁ ନେବା ପାଇଁ ବିଜେପି ଏବେ ପ୍ରୟାସ ଆରମ୍ଭ କରିଦେଇଛି। ବିଜେଡି ନେତାଙ୍କୁ ଥୋପ ଦେଖାଇବା ପାଇଁ ମଧ୍ୟ ବିଜେପି ଏବେ ଏହି 6ଟି ମନ୍ତ୍ରୀ ପଦ ଖାଲି ରଖିଛି। ବିଜେପିର ଏହି ମାଷ୍ଟର ଷ୍ଟ୍ରୋକ୍ କେବଳ ବିଜେଡି ବିଧାୟକମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଚର୍ଚ୍ଚା ହେଉଛି। ବିଜେପି ଲାଗି ସମସ୍ୟା ହେଉଛି ଯେ ଏହା ବହୁମତ ପାଇ ସରକାର ଗଢ଼ିଲେ ବି ସମ୍ପୂର୍ଣ୍ଣ ନିରାପଦ ଜୋନ୍ରେ ନାହିଁ। ଏହାର ବିଧାୟକ ସଂଖ୍ୟା ମାତ୍ର 78, ଯାହାକି ବହୁମତ ଠାରୁ ମାତ୍ର 4ଟି ଅଧିକ। ଏପରି ସ୍ଥଳେ ବିଜେପି ସରକାର ଉପରେ ବିପଦର ବାଦଲ ଉଡ଼ି ବୁଲୁଛି, ଆଉ କେତେବେଳେ ବି ସରକାରର ଅସ୍ତିତ୍ୱ ଉପରେ ଝଡ଼ ତୋଫାନ ସହିତ ଖୁବ୍ ବର୍ଷିପାରେ। ଅପରପକ୍ଷରେ ବିଜେଡି ହାରିଲେ ବି 51ଟି ବିଧାୟକ ବଳ ତା ପାଖରେ ରହିଛି, ଯାହାଫଳରେ ସୁଯୋଗ ପାଇଲେ ବିଜେପି ସରକାର ଲାଗି ବିପଦ ସୃଷ୍ଟି କରିପାରେ। ସୂତ୍ରରୁ ପ୍ରକାଶ ଯେ ବିଜେପି ସରକାରକୁ କୁଆଡ଼େ ବଦନାମ କରି ଭାଙ୍ଗିବା ଲାଗି ବିଜେଡ଼ିର ଏକ ସର୍ବଶକ୍ତିମାନ ଥିବା ସେହି ସନ୍ନ୍ୟାସୀ ପାୱାର ହାଉସ୍ ଷଡ଼ଯନ୍ତ୍ର, ଝଡ଼ଯନ୍ତ୍ର, ତଡ଼ଯନ୍ତ୍ର ସବୁକିଛି ଆରମ୍ଭ କରିଛନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ମିଳିଲାଣି। ଏଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ନାଁରେ ବିଜେଡ଼ିର ବିଧାୟକ ସଂଖ୍ୟାବଳକୁ ହ୍ରାସ କରି ସେ ବଳକୁ ନିଜ ବିଧାୟକ ସଂଖ୍ୟାବଳରେ ମିଶାଇ ନିଜର ବଳ ବୃଦ୍ଧି ଦ୍ୱାରା ନିଜ ସରକାରକୁ ନିଷ୍କଣ୍ଟକ କରିବା ହେଉଛି ବିଜେପିର ରଣନୀତି। ନା ଥିବ ବାଉଁଶ, ନା ବିଜେଡ଼ି ବଜେଇବ ବଇଁଶୀ, ନା ଷଡ଼ଯନ୍ତ୍ର, ନା ଝଡ଼ଯନ୍ତ୍ର, ନା ତଡ଼ଯନ୍ତ୍ର, କିଛି ଯନ୍ତ୍ର ମନ୍ତ୍ର ତନ୍ତ୍ର କାମ କରିବ ନାହିଁ। ବିଜେପିର ଗୋଟିଏ ମନ୍ତ୍ର ହେଉଛି ଯେମିତି ହେଲେ ବିଜେଡ଼ିର ଗଡ଼ ଭାଙ୍ଗି ନିଜ ଗଡ଼କୁ ସୁରକ୍ଷିତ ରଖିବା।